ଚଳିତ ବର୍ଷ ଭଲ ବର୍ଷା ସହିତ ପାଗ ଅନୁକୂଳ ଥିବାରୁ ତେଲକୋଇ ବ୍ଲକରେ ଭଲ ଧାନ ଚାଷ ହୋଇଥିଲା। ଏବେ ଧାନ ଗଛରେ କେଣ୍ଡା ଧରିବା ପୂର୍ବରୁ ପତ୍ରପୋଡ଼ା ସହିତ ରୋଗପୋକ ଲାଗିବା ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ସମୟରେ କୃଷି ବିଭାଗ ପକ୍ଷରୁ କୀଟନାଶକ ନ ମିଳିବା ନେଇ ଚିନ୍ତାରେ ଚାଷୀମାନେ।
ପ୍ରଥମେ ତେଲକୋଇ ବ୍ଲକର ଖୁଣ୍ଟାପଡ଼ାରେ ହୋଇଥିଲା ଭଲ ଧାନ ଚାଷ। ଏବେ ଧାନ ଗଛରେ କେଣ୍ଡା ଧରିବା ପୂର୍ବରୁ ପତ୍ରପୋଡ଼ା ସହ ରୋଗପୋକ ଲାଗିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନେକ ଚାଷ ଜମିରେ ଧାନ ଗଛର ପତ୍ର ଲାଲ ପଡ଼ିବା ସହ ପୋକ ଲାଗିବା ପରେ ଚାଷୀ ଏନେଇ କୃଷି ବିଭାଗକୁ ଅବଗତ କରିଥିଲେ। ତେବେ କ୍ଷେତ୍ର ପରିଦର୍ଶନ କରିଥିଲେ ବି କୃଷି ବିଭାଗ ଚାଷୀଙ୍କୁ କୀଟନାଶକ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକର ହାଲପଡ଼ି ଗ୍ରାମରେ ବି ସେହି ସମାନ ଅବସ୍ଥା। ଏଠାରେ କୃଷି ଅଧିକାରୀ ଚାଷୀଙ୍କୁ ସିଞ୍ଚନ ପ୍ରଣାଳୀ ନେଇ ଅବଗତ କରିଥିଲେ। ଏମିତିକି କୀଟନାଶକ ଉପଲବ୍ଧ ନ ହେବାରୁ ବାହାରୁ କିଣି ଚାଷ ଜମିରେ ପକାଇଥିଲେ। ହେଲେ ରୋଗ ପୋକ ଥମିବାର ନାଁ ନେଉନାହିଁ।
ସେ ଯେତେବେଳେ ପୋକ ଲୋକ ଲାଗିଲା, ଆଗେ ଯୋଗାଯୋଗ କଲି ସାର୍ଙ୍କ ସାଙ୍ଗରେ, ଏଗ୍ରିକଲଚର ତାଙ୍କ ଅଫିସର ସାଙ୍ଗରେ। ସିଏ କହିଲେ ଆମର ଏଠି ତ କୌଣସି ଔଷଧ ଫୁଷ ଆସିନାହିଁ ଔଷଧ, ଆପଣ ବାହାରୁ କିଣିକିରି ପକାନ୍ତୁ। ଆଉ ବାହାରୁ ଯାଇକିରି ଯୋଗାଯୋଗ ଯେତେବେଳେ କଲୁ, ବାହାରେ କହିଲେ ବାହାରେ ବି ଔଷଧ ଦୁଇ ତିନିଟା ଜାଗାରେ ମିଳିଲାନି, ଆଣନ୍ତୁ। 1.5 ଏକର ଜମି ସମ୍ପୂର୍ଣ୍ଣ ମୋର ନଷ୍ଟ ହେଇଯାଇଛି ସାର୍, 1.5 ଏକର 2 ଏକର।
ସାର୍, ବିଗତ ବର୍ଷ ଏଇଭଳିଆ ଲାଗିଥିଲା। ଆମେ ସେ ଭୟରେ କିଛି ଜମିରେ ଯେତେବେଳେ ନାଲି ପତ୍ର ହେଇଗଲା, ଆମେ ଯାଇ ଏଗ୍ରିକଲଚର ଅଫିସରେ ପହଞ୍ଚିଲୁ। ପହଞ୍ଚିକି ଏକଥା ଜଣେଇଲୁ। ଜଣେଇଲା ପରେ ଏଗ୍ରିକଲଚର ଅଫିସର ଲୋକ ଆସିଲେ, ଔଷଧ ଆଡ଼ଭାଇସ୍ କଲେ। ସେଇ ଔଷଧ ଆମେ କିଣିକି ଆଣିଲୁ। ତାଙ୍କ ପ୍ରେଜେଣ୍ଟରେ ଆଜ୍ଞା ବାରମ୍ବାର ପାଖାପାଖି ଗୋଟେ ଗୋଟେ ଜମିରେ ଦୁଇଥର ତିନିଥର ପକେଇଲୁ, କିନ୍ତୁ କୌଣସି ପରିବର୍ତ୍ତନ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉନୁ, ବରଂ ରୋଗ ବଢ଼ିବାରେ ଲାଗିଛି।
ସେପଟେ ସହକାରୀ କୃଷି ଅଧିକାରୀ ସେଣ୍ଟରରେ ଆବଶ୍ୟକ କୀଟନାଶକ ନଥିବା ସ୍ୱୀକାର କରିଛନ୍ତି। ସ୍ଥିତି ସମୀକ୍ଷା କରିବା ସହ ଏନେଇ ସେ ଉପରିସ୍ଥ କର୍ମଚାରୀଙ୍କୁ ଅବଗତ କରିଛନ୍ତି। ତେବେ ପରିସ୍ଥିତିକୁ ଦେଖି ବାହାରୁ କୀଟନାଶକ ଆଣି ଜମିରେ ସିଞ୍ଚନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେଉଁ ଗ୍ରାମ ସ୍ତରରେ ଅଛନ୍ତି ଆମର ଓଭରସିୟର ଏବଂ କୃଷି ଯେଉଁ ପଞ୍ଚାୟତ ସ୍ତରରେ ଅଛନ୍ତି ଆମର କୃଷକ ସାଥୀ, ସେମାନେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ରହୁଛି 50% ସବସିଡ଼ାଇଜରେ ଆମର ବିଭିନ୍ନ ପ୍ରକାର ସିଷ୍ଟମିକ୍ ଫଞ୍ଜିସାଇଡ଼୍ ଆଭେଲେବଲ୍ ଅଛି, ପେଷ୍ଟିସାଇଡ଼୍ ମଧ୍ୟ ଆଭେଲେବଲ୍ ଅଛି। କିନ୍ତୁ ପର୍ଟିକୁଲାର ବିଏଲ୍ବି ରୋଗ ପାଇଁ ଆମର ସିଷ୍ଟମିକ୍ ବ୍ୟାକ୍ଟେରିସାଇଡ଼୍ଟା ଆମର ନାହିଁ। ତ ସେଥିପାଇଁ ଆମେ ଚାଷୀଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଆୱାରନେସ୍ ମଧ୍ୟ କରୁଛୁ, ବାହାରୁ ସେ କିଣିକି ଫିଲ୍ଡରେ ଆପ୍ଲାଏ କରନ୍ତୁ ବୋଲି।
ସରକାର କୃଷି ବଜେଟରେ ଶହ ଶହ କୋଟି ଟଙ୍କାର ଅନୁଦାନ ଘୋଷଣା କରି ଚାଷୀଙ୍କୁ ରିହାତି ଦରରେ କୀଟନାଶକ ଦେବେ ବୋଲି ଘୋଷଣା କରିଥିଲେ। ହେଲେ ଠିକଣା ସମୟରେ ସମସ୍ତ ବ୍ଲକରେ କୀଟନାଶକ ଉପଲବ୍ଧ ନ ରହିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।